ନମସ୍କାର, ଆଜି ଆମେ ପହଞ୍ଚିଛୁ କଟକ ସଦର ବ୍ଲକ ଅନ୍ତର୍ଗତ ଉରାଳି ଗ୍ରାମ ପଞ୍ଚାୟତ ନଛିପୁର ବଢ଼େଇ ସାହିରେ ଆମେ ପହଞ୍ଚିଛୁ। ଆଜି ଏମିତି ଏକ ଦୁଃଖଭରା କାହାଣୀ ଯେ ବାପା ମାଆଙ୍କୁ ନେଇ ଚଳୁଛନ୍ତି ଜଣେ ଯୁବକ। ସେ ମଧ୍ୟ ମାନସିକ ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କ ବାପାଙ୍କ ବୟସ 80 ବର୍ଷ ଏବଂ ମାଆଙ୍କ ବୟସ ପାଖାପାଖି 70 ହେବ। ସେ ପାରାଲିସିସରେ ଆକ୍ରାନ୍ତ ହୋଇ ପଡ଼ିଛନ୍ତି ଏବଂ ଚଲାବୁଲା ମଧ୍ୟ କରିପାରୁନାହାନ୍ତି ଏବଂ ତାଙ୍କ ବାସସ୍ଥାନ ବି ନାହିଁ, ତାଙ୍କ ଘର ଦ୍ୱାର ନାହିଁ, ତାଙ୍କ ଜାଗା ମଧ୍ୟ ନାହିଁ। ସେ ଭଡ଼ା ସୂତ୍ରରେ ଅଛନ୍ତି ଏବଂ ସେ ଭଡ଼ା ମଧ୍ୟ ଠିକ୍ସେ ଦେଇପାରୁନାହାନ୍ତି। ସେ ସମୟରେ ମୋ ସହିତ ପ୍ରସନ୍ନ ବାବୁ ଅଛନ୍ତି, ଯିଏକି ଯୋଗାଯୋଗ କରିଥିଲେ ସେବା ହିଁ ଇଶ୍ଵର ଫାଉଣ୍ତେସନ ଯୋଗାଯୋଗ କରିଥିଲେ କଟକରେ, ଆସିକି ଆଜି ପହଞ୍ଚିଛନ୍ତି। ଆମେ ସିଧାସଳଖ ପଚାରିବା ତାଙ୍କ ବିଷୟରେ। ଆଜ୍ଞା, କ'ଣ କହିବେ ତାଙ୍କ ବିଷୟରେ? ଟିକେ ଆସିବେ ପାଖକୁ, କ'ଣ କହିବେ?
ଭାଇ, ସେ ଆକ୍ଚୁଆଲି ଜଣେ ଆମ ଅଞ୍ଚଳରେ ବହୁତ ଅବହେଳିତ, ଆଉ ତାଙ୍କ ପୁଅ ବି ମାନସିକ ବିଚାରଗ୍ରସ୍ତ ରୋଗୀ। ସିଏ ଏ ବୟସରେ ତାଙ୍କର ଏ ବୃଦ୍ଧ ବାପା ମାଆଙ୍କୁ ନେଇ ତାଙ୍କର ଆବଶ୍ୟକତା ପୂରଣ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଯାହା ହଉ, ସରକାରଙ୍କର ରାସନ ବ୍ୟବସ୍ଥା ଆଉ ବାର୍ଦ୍ଧକ୍ୟ ଭତ୍ତା ପାଇଁ ସିଏ ଆଜି ବେଳେ ଉପାସ ହେଲେ ବେଳେ ଖାଇ ଆଜି ଜୀବନଟି ବଞ୍ଚେଇ ରଖିଛନ୍ତି।
ତ ଆପଣ କେମିତି କ'ଣ ଏମିତି ପାଇଲେ ଖବର ଯେ ଘର ପାଖରେ ଘଟଣା ଘଟେ?
ଏଇଟା ମୋ ଘର ପାଖରେ ଘଟଣାଟା ମୋ ଆଖି ସାମ୍ନାରେ ଘଟିଲା। ମୁଁ ମୋର ପକେଟ୍ ମନିରୁ ଯେତିକି ସମ୍ଭବ ଦେଇ ଭାଇଙ୍କ ସହିତ, ସୁଭାଷ ଭାଇଙ୍କ ସହିତ ଯୋଗାଯୋଗ କରିଥିଲି, ଆମର ଇଶ୍ଵର ସେବା ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ସହିତ। ଭାଇ, ସେ ତାଙ୍କର ଆବଶ୍ୟକତା ଅଛି ଗୋଟେ ହ୍ୱିଲ୍ ଚେୟାରର, ଯଦି ବ୍ୟବସ୍ଥା ହୋଇପାରିବ ତାଙ୍କୁ ସାହାଯ୍ୟ କଲେ ଭଗବାନ ଆପଣଙ୍କୁ ସବୁବେଳେ ଚାହିଁଥିବେ। ଏଇ କଥା ତାଙ୍କୁ କହିଥିଲି ସୁଭାଷ ଭାଇକି। ସୁଭାଷ ଭାଇ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଭାଇ, ମୁଁ ନିଶ୍ଚୟ ଚେଷ୍ଟା କରିବି ଆପଣଙ୍କର କଥାକୁ ରକ୍ଷା କରିବା ପାଇଁ।
ତାଙ୍କର ଜାଗା ନାହିଁ? ଜାଗା ବି ଜମା ନାହିଁ ତାଙ୍କର?
ଯାହା ବି ଆଜ୍ଞା ଅଳ୍ପ ଥିଲା, ଘରଡିହ ଥିଲା, ସେ ବାର୍ଦ୍ଧକ୍ୟ ଜନିତ କାରଣ ପାଇଁ ବାପା ବୋଉଙ୍କର ତାକୁ ବି ବିକି ତାଙ୍କର ଚିକିତ୍ସାରେ ସେ ଅର୍ଥକୁ ଲଗେଇଥିଲେ। ବର୍ତ୍ତମାନ ତାଙ୍କ ପାଖରେ ସେମିତି କିଛି ଆର୍ଥିକ ସ୍ୱଚ୍ଛଳତା ନାହିଁ, ଯେଉଁଥିପାଇଁ ସେ ତାଙ୍କ ବାପା ମାଆଙ୍କର ସେବା କରିପାରିବେ।
ଆପଣ ନିବେଦନ କ'ଣ କରିବାକୁ ଚାହୁଁଛନ୍ତି ନିବେଦନ?
ମୁଁ ଏହା ନିବେଦନ କରିବା ପାଇଁ ଚାହୁଁଛି ସରକାରଙ୍କ ପାଖରେ, ଯଦି ତାଙ୍କ ପାଇଁ ଘରର ବ୍ୟବସ୍ଥା ହୋଇପାରନ୍ତା କି ସହୃଦୟ ସମାଜସେବୀ ବ୍ୟକ୍ତି ତାଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରନ୍ତେ ଆର୍ଥିକ ସ୍ତରରେ, ସେ ସମାଜରେ କିଛି ନହେଲେ ବଞ୍ଚିପାରନ୍ତେ।
ମୋ ସହିତ ସେବା ହିଁ ଇଶ୍ଵର ଫାଉଣ୍ଡେସନର ଯିଏ ମୁଖ୍ୟ ଉପଦେଷ୍ଟା ଅଛନ୍ତି, ମୋ ସହିତ ଆଜି ଆସି ପହଞ୍ଚିଛନ୍ତି ଏଇ ନଛିପୁର ଗ୍ରାମରେ।
ଜୟ ଜଗନ୍ନାଥ, ନମସ୍କାର। ସେବା ହିଁ ଇଶ୍ଵର ଫାଉଣ୍ଡେସନର ଗୋଟେ ମେମ୍ବର ସୁଭାଷ। ଆପଣ ଯେଉଁ କହିଲେ ପ୍ରତିଷ୍ଠା, ସେସବୁ କିଛି ନୁହଁ। ସବୁ ଜଣେ ଲୋକ, ସେ ହେଲା ଉପରବାଲା, ସେ ସବୁ କିଛି ତାଙ୍କ ଥ୍ରୁରେ ଆମେ ଚାଲୁଛୁ। ଆମେ ସେମିତି କିଛି ନୁହଁ। ସେ ପ୍ରସନ୍ନ ଭାଇ, ଆମର ଯେଉଁ ବଡ଼ ଭାଇ ଜଣେ ୟା ପୂର୍ବରୁ ଯେଉଁ କହିଥିଲେ, ତ ମୋ ସହିତ ଯୋଗାଯୋଗ କରିଥିଲେ। ସେ କହିଥିଲେ ଗୋଟେ ଏମିତି ଜଣେ ମଉସା ଆମର ପାରାଲିସିସରେ ପୀଡ଼ିତ ଅଛନ୍ତି, ଯଦି ଗୋଟେ ହ୍ୱିଲ୍ ଚେୟାର ତାଙ୍କ ପାଇଁ ବ୍ୟବସ୍ଥା ହେଇପାରିବ ତ ଭଲ ହୁଅନ୍ତା। ମୁଁ ତାଙ୍କୁ କଥା ଦେଇଥିଲି, ଭାଇ, ମୁଁ ଚେଷ୍ଟା କରୁଛି, ତ ମୋ ଦ୍ୱାରା ଯଦି ହେଇପାରିବ ନିଶ୍ଚିନ୍ତ ମୁଁ ନେଇକି ପହଞ୍ଚିବି ଆପଣଙ୍କ ପାଖରେ। ତ କିଛି ଦିନ ତଳେ ସେ ଯୋଗାଯୋଗରେ ଥିଲେ, ତାଙ୍କୁ ବି 2-3 ଥର ମୁଁ କଲ୍ କରିଥିଲି। ଏଇ ଭାଇ ଫାଇନାଲ୍ ଆଜି ମାନେ ନେଇକି ଆସିଛି ତାଙ୍କ ପାଖକୁ ଗୋଟେ ହ୍ୱିଲ୍ ଚେୟାର, ମଉସାଙ୍କ ପାଇଁ କିଛି ଧୋତି, ଗାମୁଛା, ମାଉସୀଙ୍କ ପାଇଁ ଗୋଟେ ଶାଢ଼ୀ ଆଉ କିଛି ଚୁଡ଼ା ବିସ୍କୁଟ ଏମିତି ସବୁ ନେଇକି ଆସିଛୁ।
ଆପଣ ଆସିଲେ, ଟିକେ ଦେଖିଲେ କ'ଣ?
ଦେଖିଲୁ ତାଙ୍କର ଗୋଟେ ଘର ବି ନାହିଁ। ଏମିତିକି କଥା ହଉଥିଲୁ, ମଉସା ତାଙ୍କ ପୁଅ ବି ଯିଏ ଅଛନ୍ତି ତାଙ୍କ ମାନସିକ ରୋଗୀରେ ଭଳିଆ ଜଣା ପଡ଼ୁଛନ୍ତି, ମାନେ ତାଙ୍କର ଏତେ ବି ଇଏ ନୁହଁ, ତ ତାଙ୍କର ଜାଗା ବି ନାହିଁ। କଥା ହଉଥିଲି ତାଙ୍କ ସହିତ। ତ ମୁଁ ଅନୁରୋଧ କରିବି ସରକାରଙ୍କ ତରଫରୁ ଯଦି ତାଙ୍କ ପାଇଁ ଖଣ୍ଡିଏ ଜାଗା କି ଗୋଟେ ଘର ହେଲେ ସେ ମୁଣ୍ଡ ଗୁଞ୍ଜି ପାରିବେ।
ଆପଣ ଆଜି ଆସି ଦେଖିଲେ, କ'ଣ ଦେଖିଲେ ଅନୁଭବ?
ମୁଁ ଦେଖିଲା ପରେ ମଉସା ମାଉସୀଙ୍କୁ ଏତେ କଷ୍ଟ ଲାଗୁଛି, ଭଗବାନ କାହିଁକି ଏତେ କଷ୍ଟ ଦେଇଛନ୍ତି? ତାଙ୍କ ପୁଅ ବି ବହୁତ କଷ୍ଟରେ, ମାନେ ଭଗବାନ କ'ଣ, ମାନେ ଦେଖିଲା ପରେ ମୋତେ ଆଉ ଭଲ ଲାଗୁନି କିଛି। ମାନେ ସୁଭାଷ ଭାଇ ଯେଉଁ କହିଲେ କି ଏତେ ମାନେ କଷ୍ଟରେ, ମୁଁ ତାଙ୍କ କଥାରେ ଆସିଲୁ। ଦେଖି ଆସିଲା ପରେ ମଉସା ମାଉସୀ ଦେଖିଲା ପରେ ମାନେ ଆଉ ମାନେ କହିବା ପାଇଁ ଆଉ ମାନେ ଦେହରେ କିଛି ବଳ ବି ନାହିଁ।
ତଥାପି ନିବେଦନ କ'ଣ କରିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଏଇ ନିବେଦନ କରିବି, କିନ୍ତୁ ଏ ବୟସ ଲୋକଙ୍କ ପାଇଁ କିଛି ଗୋଟେ ବ୍ୟବସ୍ଥା କରୁ ଆଉ ତାଙ୍କ ପାଇଁ ଗୋଟେ ବାସସ୍ଥାନ ବ୍ୟବସ୍ଥା ତୁରନ୍ତ କରେ ସରକାର, ନିବେଦନ।
ମ୍ୟାଡ଼ାମ, ଆପଣ ଆସି ଦେଖିଲେ, କ'ଣ ଦେଖିଲେ, କେମିତି ଲାଗୁଛି ଆପଣଙ୍କୁ ଦେଖିଲେ?
ଦେଖିଲା ପରେ ତ ବହୁତ କଷ୍ଟ ଲାଗୁଛି। ସରକାରଙ୍କର ଏତେ ଯୋଜନା ହେଉଛି, ବଟ୍ ଆଜି ବି ଏମିତି ଲୋକ ଅଛନ୍ତି ଆଉ ଏଇ ଯୋଜନାର ଉପକୃତ ହେଇପାରୁନାହାନ୍ତି। ଏଇଟା ବହୁତ ଦୁଃଖ। ଆମେ ଏଇ ଈଶ୍ୱର ସେବା ହିଁ ଇଶ୍ଵର ଫାଉଣ୍ଡେସନ ତରଫରୁ ଭଗବାନଙ୍କ ପାଖରେ ବି ପ୍ରାର୍ଥନା କରୁଛୁ ଆଉ ସରକାରଙ୍କୁ ବି ଏତିକି ନିବେଦନ କରୁଛୁ କି ତାଙ୍କର ଯାହା ବି ଯୋଜନା ରହୁଛି, ଯେମିତି ଏଇଭଳି ଲୋକମାନଙ୍କ ପାଖରେ ପହଞ୍ଚି ପାରୁ। ଯଦି ଏଇଭଳି ଲୋକମାନଙ୍କ ପାଖରେ ନ ପହଞ୍ଚି ପାରିବ, ସେ ଯୋଜନାର କୌଣସି ମୂଲ୍ୟ ହିଁ ରହିବ ନାହିଁ।
ଆଜିକା ଡେଟ୍ରେ ବି ଏତେ କଷ୍ଟ।
ମୋ ସହିତ ତାଙ୍କ ପୁଅ ଅଛନ୍ତି, ପଚାରିବା। ଆପଣଙ୍କ ନାଁ କ'ଣ?
ବାଉରୀ ସାହୁ।
ଆପଣ ଘରଟା କେଉଁଠି ଆକ୍ଚୁଆଲି?
ସଇଁଗା।
ଏଠି ଆପଣ ରହୁଛନ୍ତି ବଢ଼େଇ ସାହିରେ?
ଭଡ଼ାର ଘରେ।
କାହିଁକି ଭଡ଼ା ରହୁଛନ୍ତି?
ସେପଟ ଜମି ବାଡ଼ି ବିକ୍ରି ହେଇଯାଇଛି।
ବିକ୍ରି ଜାଗା ହେଇଛି। ଆପଣ ଏଠି ଯେଉଁ ରହୁଛନ୍ତି, ଆଉ ଆପଣ ସହଯୋଗ କିଏ କ'ଣ କେମିତି କ'ଣ କରୁଛନ୍ତି?
ସହଯୋଗ ଲୋକସଭା ଚିନ୍ମୟ ପାତ୍ର ସାହାଯ୍ୟ କରୁଛନ୍ତି।
ତ ବାବାଙ୍କ ବୟସ କେତେ ହବ ବାପା?
80 ବର୍ଷ।
80 ବର୍ଷ। ମାକୁ?
70 ବର୍ଷ।
ସେ ଆଉ ଚଲାବୁଲା କରିପାରୁନାହାନ୍ତି, ଗୋଟେ ଜାଗା ପଡ଼ୁଛନ୍ତି। କେମିତି କ'ଣ ତାକୁ ରୋଷେଇ ଇଏ କରିଦେଉଛି, କ'ଣ କରୁଛନ୍ତି?
ମୁଁ ତାଙ୍କର ଝାଡ଼ା ମୁତଟା ଆରମ୍ଭ କରି ରୋଷେଇ ବାସ ଖାଇବା।
ଯଦି ଆପଣ ଏଟା କରୁଛନ୍ତି, କେମିତି କାମକୁ ଯାଇ କରୁଛନ୍ତି?
ଝାଡ଼ୁ ଅଛି ଆମ।
କେମିତି କ'ଣ ଚଳୁଛନ୍ତି ଆପଣ?
ହଇରାଣ ଚଳୁଛି।
ନିବେଦନ କ'ଣ କରିବାକୁ ଚାହିଁବେ ଏ ବାବଦରେ?
ନିବେଦନ କରୁଛି, ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିବ ଆଉ ଜାଗା ଘର ମିଳିବା ଦରକାର।
ଆପଣ ଦେଇଛନ୍ତି ଜାଗା ପାଇଁ ଆପ୍ଲାଏ କରିଥିଲେ କଲେକ୍ଟର?
ତହସିଲଦାରଙ୍କୁ ସବ୍ କଲେକ୍ଟରଙ୍କୁ ଲେଖିକି ଦେଇଥିଲି।
କ'ଣ କହିଲେ?
ତାକୁ ମୁଁ ସାର୍ଙ୍କୁ ଯାଇ କାଲି ଦେଖିଲି, ସାର୍ କହିଲେ କ'ଣ କେଉଁ ପର୍ଯ୍ୟନ୍ତ ଗଲାଣି, ମୁଁ ଟିକେ ଦେଖିକି କହିବି। ସେ ସବ୍ କଲେକ୍ଟର ଡକରା ଆସିଥିଲା, ପଳେଇଥିଲେ। ସେଥିପାଇଁ ଆଉ ସାର୍ଙ୍କ ସହିତ ଯୋଗାଯୋଗ କରିପାରିନି।
ଆପଣଙ୍କ ଆକାଉଣ୍ଟ ନମ୍ବର କିମ୍ବା ଫୋନ୍ ନମ୍ବର ଅଛି କି ଆପଣଙ୍କର?
ଆଜ୍ଞା।
ଦେଖୁଥିବେ, ମୁଁ ତାଙ୍କ ସହିତ ସିଧାସଳଖ ଯୋଡ଼ି ହେଇଥିଲି ଯେ ତାଙ୍କର ଆକାଉଣ୍ଟ ନମ୍ବର, ଫୋନ୍ ନମ୍ବର ମଧ୍ୟ ଦିଆଯିବ। ଯଦି କୌଣସି ସହୃଦୟ ବ୍ୟକ୍ତି ତାକୁ ଚାହିଁବେ ସାହାଯ୍ୟ କରିପାରିବେ। ଇଏ ହେଉଛି, କହି ରଖୁଛି, କଟକ ଜିଲ୍ଲାର କଟକ ସଦର ଏବଂ ଯେଉଁ ରହିଛି ଆପଣଙ୍କର ଉରାଳି ଗ୍ରାମ ପଞ୍ଚାୟତ ନଛିପୁର ଏବଂ ବଢ଼େଇସାହିରେ ଆମେ ପହଞ୍ଚିଛୁ। ଆପଣ ଯୋଗାଯୋଗ କରିବେ, ତାକୁ ସାହାଯ୍ୟ କରିବେ, ଏତିକି ନିବେଦନ କରୁଛି ମୋ ତରଫରୁ। ଆଉ ଥରେ ତାଙ୍କୁ ପଚାରିବେ, କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଲୋକସଭା ଚିନ୍ମୟ ପାତ୍ର, ସେ ନିରନ୍ତର 2 ବର୍ଷ ହେଲା ସାହାଯ୍ୟ କରୁଛି।
ଆଜି ଆପଣଙ୍କ ପାଖରେ ଯେଉଁ ସେବା ହିଁ ଇଶ୍ଵର ଫାଉଣ୍ଡେସନ ଆସି ପହଞ୍ଚିଲେ, କେମିତି ଖୁସି, କେତେ ହାଲକା ଲାଗୁଛି ଆପଣଙ୍କୁ? ନଥିଲା ଚେୟାର, ହୁଇଲ୍ ଚେୟାର ନଥିଲା, ସେ ପହଞ୍ଚିଲେ ଆଉ କିଛି ଖାଦ୍ୟ ବି ଆଣିଥିଲେ, କେମିତି ଲାଗୁଛି ଆପଣଙ୍କୁ? ତାଙ୍କୁ କ'ଣ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେଉଛି ଏତିକି ମୋ ପାଖରେ ସାହାଯ୍ୟ କରିଥିବାରୁ।
ତ ବେଶୀ କଥା ହେଇପାରିବେନି, କାହିଁକିନା ଆମେ ବି କଥା ହେଲେ ଆମ ଆଖିରେ ଲୁହ ଆସିବ ଯେ ଏମିତି ବୟସରେ ଏମିତି ଅବସ୍ଥା ଏବଂ ପୁଅ ମଧ୍ୟ ବର୍ତ୍ତମାନ ବେକାରୀ ହୋଇଛନ୍ତି ଏବଂ ମାନସିକ ରୋଗ ତାଙ୍କୁ ମଧ୍ୟ ହେଇଥିଲା। ସେ ତଥାପି ସେ ମା ବାପାଙ୍କ ଭାରକୁ ମୁଣ୍ଡେଇଛନ୍ତି ଏବଂ କିଛି ସହଯୋଗର ହାତ ମାଗୁଛନ୍ତି ଯେ ମୋତେ ସହଯୋଗ କିଛି ମିଳୁ। ମା, ଆପଣ ନାଁ କ'ଣ? ଆପଣ ନାଁ କମଳା। କମଳା କ'ଣ? ଆପଣ କେତେ ଦିନ ଏମିତି ପଡ଼ିଲେଣି ଏଠି? 2 ବର୍ଷ ହବ। ଆଉ କେମିତି କ'ଣ ଚଳୁଛନ୍ତି ଆପଣ? ଆଉ ପୁଅ ସବୁବେଳେ ପାଖରେ ରହୁଛି?